ସାଧବ ହୃଦୟଂ ମହ୍ୟଂ ସାଧୂନାଂ ହୃଦୟେ ତୁ ଅହಂ ମତ ଅନ୍ୟତ ତେ ନ ଜାନନ୍ତି ନାହଂ ତେଭ୍ୟ ମନାକପି। ତେଣୁ ଭଗବାନ କହୁଛନ୍ତି, ସେଥିପାଇଁ ସାଧୁମାନେ, ଭକ୍ତମାନେ ସବୁ ସମୟରେ ମୋର ହୃଦୟରେ ନିବାସ କରିଥାନ୍ତି। ଆଉ ଯେହେତୁ ମୁଁ ହଉଛି ସାଧୁମାନଙ୍କର, ଭକ୍ତମାନଙ୍କର ପ୍ରାଣ ସ୍ୱରୂପ, ତେଣୁ ଭକ୍ତମାନେ ସବୁ ସମୟରେ ମୋର ସ୍ମରଣ କରିଥାନ୍ତି, ମୋର ସେବାରେ ସମୟ ଅତିବାହିତ କରିଥାନ୍ତି। ତେଣୁ ମତେ ସେମାନେ ନିଜ ହୃଦୟରେ ମଧ୍ୟ ଧାରଣ କରିଥାନ୍ତି। ତାର ଅର୍ଥ, ମୋର ଭକ୍ତମାନଙ୍କୁ ମୁଁ ମୋ ହୃଦୟରେ ଧାରଣ କରିଛି ଆଉ ମୋର ଭକ୍ତମାନେ ମତେ ତାଙ୍କ ହୃଦୟରେ ଧାରଣ କରିଛନ୍ତି। ତେଣୁ ସେମାନେ ମୋ ବ୍ୟତୀତ ଅନ୍ୟ କାହାରିକୁ ଜାଣନ୍ତି ନାହିଁ। ମୋର ଭକ୍ତମାନେ ମତ ଅନ୍ୟତ ନ ଜାଣନ୍ତି। ତେଣୁ ମୋର ଭକ୍ତମାନେ ମୋ ବ୍ୟତୀତ ଅନ୍ୟ କାହାରିକୁ ଜାଣନ୍ତି ନାହିଁ ଏବଂ ମୁଁ ମଧ୍ୟ ମୋର ଭକ୍ତ ବ୍ୟତୀତ ଅନ୍ୟ କାହାରିକୁ ଜାଣେନି।